ତ ଏବେ ଆମେ ଷ୍ଟାର୍ଟ କର୍ମା ୟୋଗା। ତ ଆଜ୍ ହେଲା 23 March 2022। ଏବେ ଆପ୍ରକ୍ସ 9:13 AM ହଉଛେ। ତ ଖରା ବି ହଉଛେ। ଆଉ ମୁଇଁ ଯେନ୍ ଜାଗାକେ ଆଏସି, ସେ ଜାଗାଟା ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ ଜାନି ପାରୁଥିବେ କି କେତେ ପିସଫୁଲ୍ ଜାଗା ହେ, କେତେ ରିଲାକ୍ସ ଫିଲ୍ ହେସି ଜାଗାକେ ଆସିଲା ପରେ। ବହୁତ ସାରା ଜିନିଷ ଏଇ ଜାଗାରେ ଦେଖବାର୍କେ ପାଇବେ, ଲାଇକ୍ ଗ୍ରୀନରୀ ତ ଅଛେ, ଆଉ ଯେନ୍ ଖରାଟା ହଉଛେ, ଏଇଟା richest source of vitamin D ଏ, ଯେନ୍ଟା ଆମର୍ ହେଲ୍ଥ ଆଉ ବ୍ୟୁଟି, ହ୍ୟାପିନେସ୍କେ ମେଣ୍ଟେନ୍ କରସି, ଆମ ଇମ୍ୟୁନିଟିକେ ବଢ଼ାସି, ଆମକେ ଷ୍ଟ୍ରେସ୍ ଫ୍ରି ରଖବାର୍ ଲାଗି ହେଲ୍ପ କରସି। ତାର୍ ସାଙ୍ଗେ ସାଙ୍ଗେ ଇନେ ବହୁତ ସାରା ଗିଲହେରି ଆଉ ବହୁତ ସାରା ଚଢ଼େଇ ମାନେ ଅଛନ୍ ଆଉ ବହୁତ ମୟୂର ଅଛନ୍। ଏବେ ମୟୂର ମାନେ ଯାଇ ସାରିଲେନ। ତ ସେ ସମସ୍ତଙ୍କର ଯେନ୍ ସାଉଣ୍ଡସ୍, ନେଚୁରାଲ ମ୍ୟୁଜିକଟା ବହୁତ ରିଲାକ୍ସ ଆଉ ପିସଫୁଲ୍ ହେ ଆମର ବ୍ରେନ୍ ଲାଗି, ଆମର ହେଲ୍ଥ ଲାଗି। ତ ସେଥିଲାଗି ମୁଇଁ ଜାଗାକେ ଆଏସି କି ଏଇନା ଗୋଟେ ଜାଗାରେ ସବୁ ଜିନିଷ ମିଲିଯାଏସି। ଆଉ ମୁଇଁ ମୋର୍ ସବୁ ୱାର୍କଆଉଟ୍କେ ଏଇନେ କମ୍ପ୍ଲିଟ୍ କରସି। ତ ଆମର୍ ୟୋଗା ଏଇଟା ମୁଇଁ ବହୁତ ଦିନ ମୋର୍ ୱାର୍କଆଉଟ୍ ବନ୍ଦ କରିଦେଇଥିଲି, ଆଉ ଫିର୍ ଦୁବାରା ସେ ଷ୍ଟାର୍ଟ କରୁଛେ, ଏଟାକେ ପୁରା କଣ୍ଟିନ୍ୟୁ କରବି। ତ ଏବେ ଯେନ୍ତା ଇ ଆସନରେ ବସବାକେ ପଡ଼୍ସି, ଯାହାକି ଆମେ କହେସୁଁ ପଦ୍ମାସନ। ତ ପଦ୍ମାସନରେ ବସିକରି ଆମେ ଆମର୍ ୟୋଗା କେ ଷ୍ଟାର୍ଟ କରିପାର୍ମା। ତ ପ୍ରାଣାୟାମ ଯେନ୍ ମୁଇଁ କର୍ସି, ସେଭେନ୍ ଯେନ୍ ବେସିକ୍ ପ୍ରାଣାୟାମ, ସେ ତାର୍ ବିଷୟରେ ମୁଇଁ ଆପଣକେ। ଆମେ ପଦ୍ମାସନରେ ବସଲା, ଫିଙ୍ଗର୍ସକେ ଏନ୍ତା ରଖିବେ। ତ ତାର ବେନିଫିଟ୍ସ ଅଛି, ଆମର କିଛି ପ୍ରେସର ପଏଣ୍ଟସ୍ ଥିସି, ସେ ଜାଗାରେ ଆମେ ଯଦି ସେ ପର୍ଟିକୁଲାର ଏରିଆକେ ପ୍ରେସ୍ କଲେ ଆମକୁ ପଜିଟିଭ୍ ଇମ୍ପାକ୍ଟ ଆସି। ତ ସବୁନୁ ପହିଲେ ଆମେ କର୍ମା ବ୍ରିଦିଂ ଲାଗି। ତ ଏଇଟା ଆମର ବଡିକେ ରିଚ୍ ଅକ୍ସିଜେନ୍ ଲେଭେଲ୍ ପ୍ରୋଭାଇଡ଼ ହେସି। ଇଏ ବ୍ରିଦିଂ ଏକ୍ସରସାଇଜରେ ଆମେ ବ୍ରିଥ୍ ଇନହେଲ୍ କରସୁଁ, ବ୍ରିଥ୍ ଆଉଟ୍ କରସୁଁ। ଆଉ ଆମର ମାଇଣ୍ଡକେ ବିଲକୁଲ ରିଲାକ୍ସ ଆଉ କୁଲ୍ କରସି। ଯେତ୍କି ବି ଆମର ହ୍ୟାଭିନେସ୍ ୟା କିଛି ପ୍ରେସର ୟା ୱେଟ୍ ଆମେ ଫିଲ୍ କରସୁଁ ଆମର ବ୍ରେନ୍ରେ, ତ ଏଇଟା ଏନି ଟାଇମ୍, ଏଇଟା କେନ୍ସି ବି ଟାଇମ୍ରେ ଏଇଟା କରିପାରିବେ। ଯେତେବେଳେ ବି କିଛି ଏନଜାଇଟି ଫିଲ୍ ହଉଛେ, ଷ୍ଟ୍ରେସ୍ ଅଛନ୍, ଡିପ୍ରେସ୍ ଅଛନ୍, କିଛି ହ୍ୟାଭିନେସ୍, ଅନକମ୍ଫର୍ଟନେସ୍ ଫିଲ୍ ହଉଛେ, ତ ଏଇଟା ବହୁତ ବଢ଼ିଆ ଟେକ୍ନିକ୍ ଏ। ଆମେ ପଦ୍ମାସନରେ ବସିକରି ଜଷ୍ଟ ଫୋକସ୍ କର୍ମା କି ଆମର ବ୍ରିଦିଂକେ, ଆମେ ଯେନ୍ ଇନହେଲେସନ୍ କରୁଛୁଁ, ବ୍ରିଥ୍ ଇନ୍ ଆଉଟ୍ କରୁଛୁଁ, ତ ଇ 2 ମିନିଟ୍ର ୱାର୍କଟା ଆମକେ ବହୁତ ରିଲାକ୍ସ କର୍ବା, ଆମକେ ବହୁତ ସେ ଆମେ ଆମର ପ୍ରୋବ୍ଲେମ୍ରୁ, ଷ୍ଟ୍ରେସ୍ରୁ, ଏନଜାଇଟିରୁ, ହେଡ଼େକ୍ରୁ, ପେନ୍ରୁ ଆମେ ବାହାରି ପାର୍ମା।
ତ ଇଟା ଫର୍ଷ୍ଟ ହେ କି ଯେନ୍ ଥ୍ରୁ ଆମେ ଷ୍ଟାର୍ଟ କରସୁଁ, ଆଉ ଇତାର ପରେ ମୁଇଁ କରସି କପାଲ ଭାରତୀ। ତ କପାଲ ଭାରତୀ ଲାଗି ତ ଇଟା ପ୍ରାକ୍ଟିକାଲ ବେନିଫିଟ୍ସ ହେ, ଯେନ୍ଟା ଦେଖିପାରୁଥିବେ କି ଯେତ୍କି ବି ମ୍ୟୁକସ୍ ଆମର୍ ଦିନରେ ଜମା ହେସି, ୱାର୍କଆଉଟ୍ ପରେ ଆମର୍ ଯେନ୍ ବାକି ଦିନଟା ଷ୍ଟାର୍ଟ ହେସି, ପୁରା ଦିନ ପୁରା ରାତି ଆମର୍ ଯେନ୍ ଡାଇଟ୍ ହେ, ଯେନ୍ ଆକ୍ଟିଭିଟି, ଯେନ୍ତା ଆମର୍ ବଡି ଷ୍ଟ୍ରକ୍ଚର ଆଉ ବଡି ଟାଇପ୍ ହେ, ତ ଯେନ୍ ମ୍ୟୁକସ୍ ୟା କଫ୍ ଆମର୍ ଲଙ୍ଗସରେ ରେସ୍ପିରେଟରୀ ଯେନ୍ ଡିପୋଜିଟ୍ ହେସି, ତ ଇନଷ୍ଟାଣ୍ଟ ବେନିଫିଟ୍ ମିଲସି କି କପାଲ ଭାରତୀ ଯେତେବେଲେ ଆମେ ଯେନ୍ ପ୍ରାଣାୟାମଟା କରସୁଁ, ତ ଆମେ ଏ ଭିତରୁ ଆମର୍ ଷ୍ଟମକରୁ ଏୟାରକେ ବାହାର କରସୁଁ, ଲାଇକ୍। ତ ଇତାର ମଲ୍ଟିପଲ୍ ହେଲ୍ଥ ବେନିଫିଟ୍ସ ଅଛେ ଆମର୍ ଇଣ୍ଟରନାଲ୍ ଆମର୍ ଅର୍ଗାନ୍ସକେ, ଲଙ୍ଗସକେ, ରେସ୍ପିରେସନ୍କେ, ଆଉ ଆମର୍ ଯେନ୍ ମେସିଭ୍ ୱାର୍କିଂ ଅର୍ଗାନ୍ସ ଗୁରା ଅଛେ, ସେଟାକେ ଡିଟକ୍ସିଫାଇ କରସି, ଭିତରେ ଟାର, ଟକ୍ସିନ୍ସ ୟା ୱେଷ୍ଟ ମ୍ୟାଟେରିଆଲ୍ସ ଅଛେ, ସେଟାକେ ବାହାର କରବାର୍ ଲାଗି, ରିମୁଭ୍ କରବାର୍ ଲାଗି ହେଲ୍ପ କରସି। ତ କପାଲ ଭାରତୀଟା ଗୁଟେ ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ଆଟଲିଷ୍ଟ ତାଙ୍କେ କପାଲ ଭାରତୀକେ 15 ମିନିଟ୍ କରିପାରବେ, ଆଉ 15 ମିନିଟ୍ ଅନୁଲୋମ ବିଲୋମ, ଏତ୍କିଟା ବି କରବେ ହେଲେ ଆପଣକେ ପ୍ରପର ସପୋର୍ଟ ମିଲବା। ତାର ଲାଗି ଆପଣ ଯଦି ଟାଇମ୍କେ ଇନକ୍ରିଜ୍ କରିପାରବେ, 20 ମିନିଟ୍ ୟା ଅଧା ଅଧା ଘଣ୍ଟା ଅନୁଲୋମ ବିଲୋମ, କପାଲ ଭାରତୀ କରବେ ଆଉ ବାକି ଯେନ୍ ପ୍ରାଣାୟାମ ଗୁରା ଅଛେ, ତ ମ୍ୟାକ୍ସିମମ୍ ବେନିଫିଟ୍ ମିଲବା କି ପୁରା ଦିନ ଆକ୍ଟିଭ ରହିବେ, ଫ୍ରେଶ୍ ରହିବେ, ପଜିଟିଭ ରହିବେ, ପିସଫୁଲ୍ ରହିବେ। ତ ଯେତେବେଲେ ଏଇଟାକେ କରବେ, ଇନଭେଷ୍ଟମେଣ୍ଟଟା ନିଜର ସେଲ୍ଫ ଇନଭେଷ୍ଟମେଣ୍ଟ ଯେତେବେଲେ କରବେ ଇ ସବୁ ଆକ୍ଟିଭିଟିରେ, ତ ସେ ରେଜଲ୍ଟଟା ବି ନିଜେ ଫିଲ୍ କରବେ, ଆନାଲାଇଜ୍ କରବେ, ଜାନିପାରବେ। ଆଉ ଇତାର ବିନା ଯଦି ଗୁଟେ ବି ଦିନ ନି କରବେ ହେଲେ ନିଜକେ ଲାଗ୍ବା କି ଆମେ କିଛି ମିସ୍ କରୁଛୁଁ। ତ ରିଏଲି ବହୁତ ବେନିଫିସିଆଲ ହେ, ଲେକିନ୍ ଏତ୍କି ହେ କି ନିଜେ କମିଟେଡ୍ ହେଇକରି ଆମକେ ଷ୍ଟାର୍ଟ କରବାର୍ କଥା ନିଜର ଲାଗି, ନିଜର ହେଲ୍ଥ ୱେଲନେସ୍ ଲାଗି, ନିଜର ହ୍ୟାପିନେସ୍ ଲାଗି। ଯଦି ଆକ୍ଟିଭିଟି ଗୁରା ଆମେ ଡେଲି ଲାଇଫ୍ରେ କର୍ମା, ତ ଆମେ ଆମର୍ ଲାଇଫ୍କେ ତ ଭଲସେ ହ୍ୟାଣ୍ଡେଲ୍ କରିପାର୍ମା, ତାର୍ ସାଙ୍ଗେ ସାଙ୍ଗେ ଆମର୍ କ୍ୟାରିୟରରେ, ଆମର୍ ଗ୍ରୋଥରେ, ଆମର୍ ଫ୍ୟୁଚର୍ରେ ବି ଆମେ ଗୁଟେ ବଢ଼ିଆ ୱେ ଅଫ୍ ଡାଇରେକ୍ସନ୍ ଆମେ ଡିସାଇଡ଼୍ କରି କରି ଆମର୍ ଫ୍ୟୁଚର୍କେ, ଆମର୍ ଲାଇଫଷ୍ଟାଇଲ୍କେ, ଆମର୍ ଫ୍ୟାମିଲିକେ, ସୋସିଆଲ୍ ରିଲେସନସିପ୍କେ ସବୁକେ ମେଣ୍ଟେନ୍ କରିପାର୍ମା। ଗୁଟେ ଡିସିଜନ୍ ମେକିଂ ଆମେ କ୍ୟାପାବିଲିଟି ଡେଭଲପ୍ କରିପାର୍ମା। ତ ଗୁଟେ ପଜିଟିଭ୍ ଥିଙ୍କିଂ ରହେବା ସବୁ ସମସ୍ତଙ୍କର ପ୍ରତି। ତ ଏଇଟା ବହୁତ ବେନିଫିସିଆଲ ହେ, ଯେ କି ଆମକେ ସ୍ପିରିଚୁଆଲି, ମେଣ୍ଟାଲି ଆଉ ଫିଜିକାଲି ଆମକେ ରେଡ଼ି କରସି, ଷ୍ଟ୍ରଙ୍ଗ କରସି ଆଉ ମେଣ୍ଟେନ୍ ରଖ୍ସି। ତ କପାଲ ଭାରତୀ ତ କରଲା। ମୁଇଁ ଏଇଟା ଗୁଟେ ଜଷ୍ଟ ଇନଫର୍ମେସନ୍ ସେସନ୍ ହେ, ସେଥିର୍ଲାଗି ମୁଇଁ ସର୍ଟ ଟର୍ମରେ ଏଇଟାକେ ମୁଇଁ ବତଉଛେଁ କି ଆପଣମାନକେ। ତ ଡିଟେଲରେ ଆପଣ ଯେନ୍ତା କହିଲି କି 15 15 ମିନିଟ୍ସ ଆଟଲିଷ୍ଟ କପାଲ ଭାରତୀ, ଅନୁଲୋମ ବିଲୋମ କରିପାରବେ। ତ କପାଲ ଭାରତୀ ପରେ ଏଇଟା ଷ୍ଟମକ୍ ଲାଗି ଏ, ଯେନ୍ଟା କି ମୁଇଁ ଏବେ ନେକ୍ସଟ କରବି।
ତ ଏଇଟା ଆମର ଷ୍ଟମକ୍ ଲାଗି ବି, ଆମର ଗଟ୍ ହେଲ୍ଥ ଲାଗି, ବୋୱେଲ୍ ମୁଭମେଣ୍ଟ ଲାଗି ବହୁତ ବେନିଫିସିଆଲ ହେ। ଆମର ଡାଇଜେସନ୍କେ, ଆବଜର୍ପସନ୍କେ ପ୍ରପର୍ କରସି, ଇମ୍ପ୍ରୁଭ୍ କରସି। ଆମକେ ଗ୍ୟାସ୍, ଏସିଡ଼ିଟି, ଯେତ୍କି ବି ଷ୍ଟମକ୍ ଇଲନେସେସ୍ ପ୍ରୋବ୍ଲେମ୍ ହେସି, ଇ ସବୁରୁ ବି ଆମକେ ରିଲାକ୍ସ କରସି। ସେ ସବୁରୁ କେ ଟ୍ରିଟ୍ କରବାର୍ ଲାଗି, ବାହାରକେ ଆସବାର୍ ଲାଗି ବଡ଼ିକେ ହେଲ୍ପ କରସି। ଆମର ଷ୍ଟମକ୍ର ଫଙ୍କସନ୍ ଯଦି ଠିକ୍ ରହେବା, ତ ଆମେ ଆମର ଦେହରୁ ବିମାରୀକେ ବି ଆମେ ପ୍ରିଭେଣ୍ଟ କରିପାରମା। ତ ଗଟ୍, ଆମର ଷ୍ଟମକ୍ର ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ ହେ। 90% ପ୍ରୋବ୍ଲେମ୍ ଆମର ପେଟରୁ ହିଁ ଷ୍ଟାର୍ଟ ହଉଛେ। ଆଉ ଆଜିକାଲି ଷ୍ଟମକ୍ ପ୍ରୋବ୍ଲେମ୍ ଗୋଟେ କମନ୍ ପ୍ରୋବ୍ଲେମ୍ସ ହେଇଗଲାନ। ଗୋଟେ ଛୋଟ ଛୁଆରୁ ଧରିକରି ବଡ଼ ଲୋକକେ ବି ଷ୍ଟମକ୍ ପ୍ରୋବ୍ଲେମ୍ କାଣା ସେ ଜାନିଛନ୍। ଗ୍ୟାସ୍, ଏସିଡ଼ିଟି, କନଷ୍ଟିପେସନ୍, ଇନଡାଇଜେସନ୍, ବହୁତ ସାରା ପ୍ରୋବ୍ଲେମ୍କେ ଆମେ ଫେସ୍ କରୁଛୁଁ। ତ ମାର୍କେଟରେ ଆମେ ଯେନ୍ ସିନ୍ଥେଟିକ୍ ସଲ୍ୟୁସନ୍ ଗୁରା ନଉଛୁଁ, ଲାଇକ୍ ଇନୋ ୟା ବାକି ଷ୍ଟମକ୍ ଆଉ ଡାଇଜେସନ୍ ଲାଗି ଯେନ୍ ଜିନିଷ ଗୁରା ନଉଛୁଁ, ତ ସେଇଟା ଆମ ଦେହ ଲାଗି ବି ହାର୍ମଫୁଲ୍ ହେ। ନ୍ୟାଚୁରାଲ୍ ସଲ୍ୟୁସନ୍ଟା ଏଇଟା କି ଆମେ ଯଦି ଆମ ଷ୍ଟମକ୍କେ ଯଦି ଆକ୍ଟିଭ୍ ରଖମା, ହେଲ୍ଦି ରଖମା, ତ ଆମର ଡାଇଜେସନ୍ ବି ଭଲ୍ ରହେବା, ଆବଜର୍ପସନ୍ ଭଲ୍ ରହେବା, ନରିଶମେଣ୍ଟ ମିଲବା, ଆଉ ଆମର ସବୁ ପ୍ରୋବ୍ଲେମ୍ରୁ ଆମକେ ପ୍ରିଭେଣ୍ଟ ବି ଆମେ କରିପାରମା। ତ ଏବେ ଆମେ ଇତାର ପରେ ଆମେ କର୍ମା ଅନୁଲୋମ ବିଲୋମ।
ତ ଆମର କମ୍ପ୍ଲିଟ୍ ହେଲା ପ୍ରାଣାୟାମ। ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଶିଖିଲେ ବତାବେ କମେଣ୍ଟ କରି କରି। ଭିଡ଼ିଓକେ ଲାଇକ୍ଟେ ବି କରବେ। ଆଉ ଏଖେନ୍ ଯାକ ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ଆଗକେ ସବୁ ଭିଡ଼ିଓ ଗୁଡ଼ା ପାଇବେ। ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ, ଯେନ୍ ଭିଡ଼ିଓ ବି ଆନବି, ଅପଲୋଡ଼ କରିବି, ତାର ଅପଡେଟ୍ସକେ ପାଇପାରିବେ। ତ ନିଜର ଲାଗି ଷ୍ଟାର୍ଟ କରୁନ୍, ନିଜର ଲାଗି କାମ କରୁନ୍, ନିଜର ହେଲ୍ଥ ଲାଗି, ନିଜର ୱେଲନେସ୍ ଲାଗି ଆମକେ ଟାଇମ୍ ଦେଇକେ ଲାଗ୍ବା। ଦେମା ହେଲେ ଆମେ ଆକ୍ଟିଭ୍ ରହିପାରମା, ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ରହିପାରମା, ନିଜର ଲାଇଫ୍କେ ହ୍ୟାପି କରିପାରମା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତ୍କି ଟାଇମ୍ ଦେବାର୍ ଲାଗି, ମୋର୍ ଭିଡ଼ିଓକେ ଦେଖବାର୍ ଲାଗି। ଆଶା କରବି ସମସ୍ତେ ଷ୍ଟାର୍ଟ କରବେ ଜିନିଷଟା।